ବିଏମସି ଅଫିସରେ ପରିସ୍ରା କରିଦେଲେ ଲୋକେ। ପରିସ୍ରା କରି ପ୍ରତିବାଦ ଜଣାଇଲେ ଲୋକେ। ଘରେ ଡ୍ରେନ୍ ପାଣି ପଶୁଥିବାରୁ ନିଆରା ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ। ବାରମ୍ବାର ବିଏମସି ଅଫିସ ଆସି ଦୌଡ଼ି ବି ଫଳ ଶୂନ। ମେୟର କହିଲେ କିଛି ସେମିତି ଘଟିନି, କିଏ ପାଣି ଢାଳି ଦେଇଛି।
ଆମେ ବିଏମସି 4 ମାସ ହେଲା ଆମେ କାଗଜ ଦେଇ ଆସିଥିଲୁ। ଆମକୁ କହିଲେ ସେ ପାଣି ଅଫିସ ଯାଅ, ଏ ଅଫିସ ଯାଅ, ଇଲେକ୍ଟ୍ରିକ୍ ଅଫିସ ଯାଅ। ଆମେ ଦୌଡ଼ି ଦୌଡ଼ି ଲାଷ୍ଟକୁ ପିଲା ଛୁଆ ଦେଇକିରି କାଲି ମ୍ୟୁନିସିପାଲିଟି ଗଲୁ। ଗଲା ସତ୍ତ୍ୱେ ଆମ କଥା କିଛି ଶୁଣିଲେ ନାହିଁ। ଶୁଣିଲେ ନାହିଁ ଯେମିତି ଆମେ ଯୋଉଠି ଅସୁବିଧାରେ ଚଳୁଛୁ, ସେମାନେ ଏସିରେ ବସିକିରି ସେମାନେ ମଜା ମାରୁଛନ୍ତି। କାହିଁକି ସେମାନେ ମଜା ମାରିବେ? ଆମ ପିଲା ଗୁଅ ମୂତରେ ସବୁ ବାଟ ଚାଲୁଛନ୍ତି। ଆମେ ବି ଖାଇପାରୁନୁ କି ବସିପାରୁନୁ କି ଶୋଇପାରୁନୁ। ସେଥିଯୋଗୁଁ ଆମେ ଗଲୁ ମ୍ୟୁନିସିପାଲିଟି ଅଫିସ ଘେରାଉ କଲୁ। ଆମେ ପାସ ବସିଲୁ କି ଝାଡ଼ା ବସିଲୁ, ଆମେ ସେଇଠି ଯାହା ଇଚ୍ଛା ସେଇଆ କରିବୁ। ଯଦି ସେମାନେ ଆମର କାମ ନ କଲେ ଆମେ ବାଧ୍ୟ ହେଇ ସେଠି ସେମିତିଆ କାମ କଲୁ।
ଆମେ ସେଇଠି ପରିସ୍ରା ବସୁ କି ଝାଡ଼ା ବସୁ, ଆମ ଘରେ ଅସନା ଗୁଅ ପାଣି ପଶି ସବୁ ପଶୁଛି। ଆମ ଛୁଆ ପିଲା ହଇରାଣ ହଉଛନ୍ତି, ଆମେ ଜାଣିନୁ। ଆମେ ବିଏମସି ଅଫିସ ଯାଇକି ସାର୍ଙ୍କୁ କହିଲୁ, ସାର୍ ଶୁଣିଲେନି, ପାଟିତୁଣ୍ଡ କଲେ। ଆମେ ଜାଣିନୁ କିଛି, ଆମେ ଇଲେକ୍ଟ୍ରିକ୍ ଅଫିସ ଜାଣିନୁ, ତମ ଶବର ସାହି ଜାଣିନୁ, ଆମ ଜାଣିନୁ, ସବୁ କହିଲେ। ଛୁଆ ପିଲା ନେଇଥିଲୁ, ପରିସ୍ରା କରନ୍ତୁ କି ଯାହା କରନ୍ତୁ, ସବୁ ପରିସ୍ରା କଲୁ, ଆଇଲୁ। କେତେ ଇଏରେ ଆଇଲେ ବାଇଆ ବାବୁ। ଆମେ ତ ମ୍ୟାଡ଼ାମ ଏଇଠି ଦେଖୁଛନ୍ତି, ଆମେ କଣ କରିବୁ? ସେ କେମିତି ରୁହନ୍ତୁ ଟିକେ ଜାଣିକିରି, କେମିତି ରହିବେ? ଆମର ଏଇଠି ଆମେ ଗୁଅ ପାଣିରେ ପରିସ୍ରା, ସିଏ କେମିତି ଟିକେ ରହନ୍ତୁ ଜାଣିକିରି। ଆମେ କଣ କରିବୁ? ସେଠି ପରିସ୍ରା କରିବୁ ଆମେ। ଏବେ ସେ ରବିବାର ଦିନ ନ ଆଇଲେ ଆମେ ଝାଡ଼ା ବି ବସିବୁ ଯାଇକି ତାଙ୍କ ପାଖରେ। ପିଲା ଛୁଆ ନେବୁ, ଆମେ ଝାଡ଼ା ବସିବୁ ସେଇଠି, ଗାଧେଇବୁ ସେଇଠି, ସବୁ କରିବୁ ସେଇଠି। ଆଉ କଣ କରିବୁ ଏଇଠି? କଣ କରିବୁ? ସେ ଏସିରେ ଶୋଉଛନ୍ତି, ଦରମା ଏତେ ଏତେ ଚାକିରି କରୁଛନ୍ତି, ଦରମା ପାଉଛନ୍ତି, ଗରିବ ଲୋକ କଥା ଟିକେ ବୁଝିପାରୁନାହାନ୍ତି।
କହି କହି ଶୁଣିଲାନି ବିଏମସି। ବର୍ଷ ପରେ ବର୍ଷ ବିତିଲା, ହେଲେ ସମସ୍ୟା ସମାଧାନ ହେଲା ନାହିଁ। ଶେଷରେ ଆଉ କିଛି ନ ପାଇ ପରିସ୍ରା ପ୍ରତିବାଦ କରିଛନ୍ତି ଲୋକେ। ବିଏମସି ଅଫିସ ଆସିଲେ, ପରିସ୍ରା କରି ପଳାଇଲେ। ଅସରାଏ ବର୍ଷାରେ ନାଳପାଣି ଘରେ ପଶୁଛି, ଘରେ ରହି ହେଉନି। ଏମିତି କିଛି ଅସନ୍ତୋଷ ଜଣାଇଲେ 45 ନମ୍ବର ୱାର୍ଡର ଶବରସାହି ବାସିନ୍ଦା। ବିଏମସି ଅଫିସରେ ବସ୍ତି ବାସିନ୍ଦା ନିଜ ସମସ୍ୟା ସମ୍ପର୍କରେ ଜଣାଇବାକୁ ଆସିଥିଲେ। ଦୀର୍ଘ ଦିନ ହେଲା ସେମାନଙ୍କ ସାହିରେ ଡ୍ରେନ୍ କାମ ଅଧାରେ ଅଟକିଛି। ପାଖାପାଖି 600 ମିଟର ଡ୍ରେନ୍ର କାମ ଅଧାରେ ଅଟକିଛି। ଅଫିସରଙ୍କ ଅବହେଳା ପାଇଁ କାମ ହେଉନଥିବା ଅଭିଯୋଗ କରିଛନ୍ତି ଲୋକେ। ଡ୍ରେନ୍ ପାଣି ସ୍ୱେରେଜ ଲାଇନରେ ପଶି ଘରେ ମଳ ଓ ନର୍ଦ୍ଦମା ପାଣି ପଶୁଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବାରମ୍ବାର ସମସ୍ୟା ଜଣାଇବା ପରେ ବି କୌଣସି ସମାଧାନ ନ ହୋଇଥିବାରୁ ଶେଷରେ ବିଏମସି ସିଟି ଇଞ୍ଜିନିୟରଙ୍କ ପ୍ରକୋଷ୍ଠରେ ପରିସ୍ରା କରି ପ୍ରତିବାଦ କରିଛନ୍ତି ଲୋକେ। ସ୍ଥାନୀୟ କର୍ପୋରେଟର ଅମରେଶ ଜେନା କହିଛନ୍ତି, ସ୍ୱେରେଜ ବିଭାଗ ସହଯୋଗ କରୁନି, ଫଳରେ ଏଭଳି ପରିସ୍ଥିତି ଉପୁଜୁଛି।
ଅଫିସରଙ୍କର ଟିକେ ଉଦାସୀନ ହେତୁ ତାଙ୍କ କାମ କରିବାର ଯେଉଁ ଅଛି ବସ୍ତି ବାସିନ୍ଦା ପାଇଁ, ଲୋକମାନଙ୍କ ପାଇଁ ଟିକେ କମ୍ କାହିଁ ରହୁଛି, ମୋତେ ଜଣାପଡ଼ୁଛି କାହିଁ କମ୍ ରହୁଛି, କାରଣ ବାରମ୍ବାର ଅଭିଯୋଗ କଲା ପରେ ବି କାମ ହେଉନଥିଲା। କାଲି ଯେହେତୁ ସେମାନେ ଗରିବ ଲୋକ 4-5 ମାସ ହେଲା ରହିଲେଣି ଝାଡ଼ା ପରିସ୍ରାରେ, ସେ କାଲି ଆସିକି ସେଠି ପରିସ୍ରା କରିଦେଲେ। ତାଙ୍କ କହିବା କଥା ଥିଲା ଯେ ଆମେ ଯେଉଁ ଝାଡ଼ା ପରିସ୍ରାରେ ରହୁଛୁ, ଅଫିସର ଜାଣନ୍ତୁ ଯେ ଆମେ ଝାଡ଼ା ପରିସ୍ରା ରହିଲେ କେମିତି ଲାଗେ। ସେ ଯୋଗୁଁ ସେମାନେ କାଲି ପରିସ୍ରା କରିଦେଇଥିଲେ ଆଉ ତାଙ୍କୁ ମୁଁ ବୁଝାସୁଝା କରି କାଲି ନେଇଥିଲି। କିନ୍ତୁ ଏହା ଗୋଟେ ଖରାପ କଥା। ମୁଁ ତାଙ୍କୁ ବହୁତ ବୁଝେଇଥିଲି ଓ ବୁଝେଇକି ନେଇଥିଲି ଓ ସିଟି ଇଞ୍ଜିନିୟର ବି ମୋ ସହିତ ଥିଲେ, ଆମେ ଯାଇଥିଲୁ। କାମ ବି ତାଙ୍କର କାଲି ଦିଆହେଇଛି। ଆମର ରବିବାରଠୁ କାମ ଆରମ୍ଭ ହେବ, ଯୁଦ୍ଧକାଳୀନ ଭିତରେ ଯେମିତି ହେଲେ କାମ ଆରମ୍ଭ ହେବ ଓ ସିଟି ଇଞ୍ଜିନିୟର ଦାୟିତ୍ୱ ନେଲେ ନିଜେ ଛିଡ଼ା ହେଇକି କାମଟାକୁ ସମ୍ପୂର୍ଣ୍ଣ କରିବେ ବୋଲି।
ନାଇଁ, ସେଭଳି କିଛି ଜିନିଷ ହେଇନି। ଆକ୍ଚୁଆଲି ମୁଁ ତ ସକାଳୁ ପଳେଇଥିଲି 4 ନମ୍ବର ୱାର୍ଡ଼କୁ, ଗୋଟେ ଫିଲ୍ଡ ଇନ୍ସପେକ୍ସନ ଯାଇଥିଲି। ମୁଁ 12:30 ବେଳକୁ ଆସି ପହଞ୍ଚିଲି। ସେତେବେଳକୁ ସେମାନେ ୱେଟ୍ କରିଥିଲେ। ମୁଁ ରୁମ୍ରେ ପଶିଲା, ସେମାନେ ବି ରୁମ୍କୁ ଆସିଲେ, ତାଙ୍କୁ ଅଭିଯୋଗ ଦେଲେ ଯେ ତାଙ୍କର ଡ୍ରେନ୍ଟା ବହୁତ ଦିନ ହେଲା ପେଣ୍ଡିଂ ଅଛି କାମ, ଯାହାଦ୍ୱାରା କି ତାଙ୍କ ସ୍ୱେରେଜ ପାଣି ଗୁଡ଼ା ତାଙ୍କର ସେପଟେ ତାଙ୍କର ରାସ୍ତାରେ ବହୁଛି। ତ ତାଙ୍କ ସେ କାମ, ସେ ଯେଉଁ ଡ୍ରେନ୍ଟା ଆମର ଅଲରେଡ଼ି ଟେକଅପ୍ ହେଇଛି। ତେଣୁ ସେଠି ସେ ଆମର 6 ନମ୍ବର ଡ୍ରେନ୍ ଯେଉଁ ଆଉଟଫଲ୍ ପଏଣ୍ଟରେ ଜଷ୍ଟ 10-15 ଫୁଟ ପୂର୍ବରୁ ସେଟା କନେକ୍ଟ ହେଇପାରିନି, କାହିଁକିନା ସେ ପାଖରେ ଗୋଟେ 33 କେଭି ଲାଇନ୍ ଅଛି। ତ 33 କେଭି ଲାଇନ୍ ଆଉ ଗୋଟେ LT line ଦୁଇଟା ଅଛି, ଯେଉଁଟାକୁ ଡ୍ରେନ୍କୁ ଫାଉଲ୍ କରୁଛି। ତ ତା ପାଇଁକି ଉଠିବା ପାଇଁ ଆମେ ବହୁତ ଆଗରୁ ମଧ୍ୟ ଟିପିସିଏଲ୍କୁ ଚିଠି ଲେଖା ହେଇଛି, ତାକୁ ଫଲୋ ବି ହେଇଛି। କିନ୍ତୁ ସେଇଟା ଯଦି ଟାଇମଲି ସେମାନେ ଉଠେଇ ଦେଇଥାନ୍ତେ, ବୋଧହୁଏ ଆଜି ଏ ଅବସ୍ଥା ନ ହେଇନଥାନ୍ତା, ଡ୍ରେନ୍ ସରିଯାଇଥାନ୍ତା।
ଅପରପକ୍ଷେ ଘଟଣାକୁ ଅସ୍ୱୀକାର କରିଛନ୍ତି ଭୁବନେଶ୍ୱର ମେୟର। ସେମିତି କିଛି ଘଟିନି, କେହି ପାଣି ଢାଳି ଦେଇଥିବେ। ଶବର ସାହିର ଡ୍ରେନ୍ ମରାମତି ହେବ, ସମସ୍ୟା ସମାଧାନ କରାଯାଉଛି ବୋଲି କହିଛନ୍ତି ମେୟର।
ଇଏ ଅଭିଯୋଗ ମାନେ ଭିତ୍ତିହୀନ। ଆପଣଙ୍କ ପାଖରେ ପରିସ୍ରା କରୁଥିବାର ଭିଜୁଆଲ ଅଛି କି?
ଆପଣ ଏତିକି ଜାଣନ୍ତୁ, ୟେସ୍, ପାଣି ସେ ଢାଳିଛନ୍ତି, ଆସିଛନ୍ତି, ପାଣି ଢାଳିଦେଲେ, କିନ୍ତୁ କୌଣସି ଏମିତି କାମ କରିନାହାନ୍ତି। ପ୍ରଥମ କଥା, ତଳ ଶବର ସାହିର ପାଖାପାଖି 200 ଫ୍ୟାମିଲି ସେଥିରେ ଆଫେକ୍ଟେଡ୍ ହେଉଛନ୍ତି। ଏଇଟା 600 ମିଟରର ଡ୍ରେନ୍ ଯାଇକି 6 ନମ୍ବର ଡ୍ରେନ୍ରେ ପଡ଼ିବ। ଆଉ ତାର ପ୍ରୋବ୍ଲେମ୍ ଆକ୍ଚୁଆଲି ହେଇଛି ଯେଉଁ ଟିପିସିଓଡିଏଲ୍ର ପୋଲ୍ ରହିଯାଇଛି, ସେ ପୋଲ୍କୁ ସ୍ଥାନାନ୍ତରିତ କରିବା ପାଇଁ ଆମେ ଅଲରେଡ଼ି ଚିଠି ଲେଖିସାରିଛୁ, କିନ୍ତୁ ତାଙ୍କ ବିଭାଗରୁ ସେତିକି ତତ୍ପରତା ହେଇପାରିନି। ଗତକାଲି ମଧ୍ୟ ଆମେ ଗୋଟେ ରିଭ୍ୟୁ ମିଟିଂ ଥିଲା, ଆଜି 4ଟା ବେଳେ ମଧ୍ୟ ରିଭ୍ୟୁ ମିଟିଂ ରହୁଛି ଜୋନ୍ ୱାଇଜ୍। ଆମେ ସେଥିରେ ଟିପିସିଓଡିଏଲ୍ର ରିପ୍ରେଜେଣ୍ଟେଟିଭଙ୍କୁ ମଧ୍ୟ ସେଠି ତାଗିଦ କରାହେଇଛି ଯେ ଜଲ୍ଦି କାମ କରନ୍ତୁ। ଅନେକ ସମୟରେ ତାଙ୍କର ସହଯୋଗ ମିଳୁନାହିଁ, ଅନେକ ସମୟରେ ଏନକ୍ରୋଚମେଣ୍ଟ ହଟି ପାରୁନି, କାରଣ ଏନକ୍ରୋଚମେଣ୍ଟ ଯୋଗୁଁ ହିଁ ଅନେକ କାମ ମଧ୍ୟ ରହିଯାଇଛି, ଯେଉଁଟା ଆମର ଡେଭଲପମେଣ୍ଟାଲ କାମ ସେଠି ମଧ୍ୟ ବାଧାପ୍ରାପ୍ତ ହେଉଛି। ତ ଲୋକମାନେ ଏ କଥା ବୁଝିବା ଦରକାର। ସେ ଆସିଛନ୍ତି ତାଙ୍କ ଅଭିଯୋଗ ନେଇକି, ସେମାନେ ସକାଳେ ମୋତେ ଫୋନ୍ ମଧ୍ୟ କରିଥିଲେ। ମୁଁ ଜାଣିଛି ଅସୁବିଧା, ମୁଁ ତାଙ୍କୁ ସ୍ୱୀକାର ମଧ୍ୟ କଲି, ୟେସ୍ ହେଇପାରିନି, ଆମେ କାମ କରୁଛୁ, ଖୁବ୍ ଶୀଘ୍ର କରିବ।
ସେ ଯାହା ହେଉନା କାହିଁକି, ରାଜଧାନୀବାସୀଙ୍କ ସମସ୍ୟା ସମାଧାନ ଦିଗରେ ବିଏମସି ଆଉ ଆଗ ଭଳି କାମ କରୁନାହିଁ କି ପୂର୍ବ ଭଳି ତତ୍ପରତା ଦେଖାଉନାହିଁ। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।